ବରିଷ୍ଠ ନାଗରିକ ଆଲୋଚନା ସଭାରେ ପାକିସ୍ତାନ ଆତଙ୍କବାଦ ବିରୋଧରେ ଭାରତ ସରକାରଙ୍କ ଦୃଢ଼ ପଦକ୍ଷେପର ଭୂୟସୀ ପ୍ରଶଂସା। ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନଙ୍କ ଦ୍ୱାରା ପହେଲଗାଁରେ ହୋଇଥିବା ନିରୀହ ଲୋକଙ୍କ ହତ୍ୟାର ଭାରତର ଅପରେସନ ସିନ୍ଦୁର ଉଚିତ ମୁକାବିଲା କରି ଆତଙ୍କବାଦୀ ରାଷ୍ଟ୍ର ପାକିସ୍ତାନକୁ ଠିକ୍ ଜବାବ ଦେଇଛି ବୋଲି ଆଲୋଚନା କରାଯାଇ ଭାରତୀୟ ସୈନ୍ୟବାହିନୀ ଏବଂ ଭାରତ ସରକାରଙ୍କୁ ଗଞ୍ଜାମ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ଆଲୋଚନା ସଭାରେ ଭୂୟସୀ ପ୍ରଶଂସା କରି ଧନ୍ୟବାଦ ଅର୍ପଣ କରାଯାଇଛି। ଏହିପରି ଆକ୍ରମଣର ଦୃଢ଼ ପ୍ରତିରୋଧ ପାଇଁ ବର୍ତ୍ତମାନଠାରୁ ପ୍ରତ୍ୟେକ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସମସ୍ତ ରାଜନେତାଙ୍କ ସମେତ ଜନସାଧାରଣ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ବୋଲି ମତ ପୋଷଣ କରାଯାଇଥିଲା। ସ୍ଥାନୀୟ ଉତ୍କଳ ଆଶ୍ରମ ପାଠାଗାର କକ୍ଷରେ ଅନୁଷ୍ଠିତ ଗଞ୍ଜାମ ଜିଲ୍ଲା ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ସଭାପତି ରାଧାଚରଣ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ସଭାରେ ଉପସଭାପତି ଡକ୍ଟର ପ୍ରାଣଚାନ୍ଦ ପଣ୍ଡା, ସାଧାରଣ ସମ୍ପାଦକ ଦୀନବନ୍ଧୁ ଶ୍ରୀ ବଲ୍ଲଭ ଏବଂ ସଂଯୋଜକ ଗୌରୀଶଙ୍କର ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ଶ୍ରୀ ଚୌଡେଶ୍ୱର ଦେବଙ୍ଗା ସଂଘର ବିଦ୍ୟା କମିଟିର 29ତମ ବାର୍ଷିକ ଉତ୍ସବରେ ଗରିବ ପିଲାଙ୍କୁ ପୁସ୍ତକ ବଣ୍ଟନ। ସ୍ଥାନୀୟ ସିଦ୍ଧେଶ୍ୱର ସ୍ୱାମୀ କଲ୍ୟାଣ ମଣ୍ଡପଠାରେ ଶ୍ରୀ ଚୌଡେଶ୍ୱର ଦେବଙ୍ଗା ସଂଘର ବିଦ୍ୟା କମିଟିର 29ତମ ବାର୍ଷିକ ଉତ୍ସବ ପାଳନ ଉପଲକ୍ଷେ ବିଦ୍ୟାଳୟରେ ପଢୁଥିବା ଗରିବ ପିଲାମାନଙ୍କୁ ନିଃଶୁଳ୍କ ବହି ବଣ୍ଟନ ଓ ବୃତ୍ତି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କମିଟିର ଅଧ୍ୟକ୍ଷ ଆନିମ ନନ୍ଦା ରାଜୁ ସଭାପତିତ୍ୱ କରିଥିଲେ। ଶିକ୍ଷାବିତ୍ ଶ୍ରୀ ବସନ୍ତ କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅଧ୍ୟକ୍ଷ ଆନିମ ନନ୍ଦା ରାଜୁ ଶିକ୍ଷା କମିଟିର ଇତିହାସ ବର୍ଣ୍ଣନା କରିଥିଲେ। ଦେବଙ୍ଗା କୂଳର ଗରିବ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ଉନ୍ନତି ପାଇଁ 1970 ମସିହାରେ ଯୁବ ସଂଘ ଗଠନ କରାଯାଇଥିଲା। ତାହା 1996ରେ ବିଦ୍ୟା କମିଟି ଗଠନ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ହାତକୁ ନେଇ ସୁଚାରୁ ରୂପେ ତୁଲାଇ ଆସୁଛି। ବିଦ୍ୟା କମିଟି ଦ୍ୱାରା 3000 ପିଲା ଉପକୃତ ହୋଇଛନ୍ତି। ସମସ୍ତ କାର୍ଯ୍ୟଦାତାମାନଙ୍କର ଅକୁଣ୍ଠ ଦାନ ଯୋଗୁଁ ସମ୍ଭବ ହୋଇପାରିଛି। ବ୍ରହ୍ମପୁର ବ୍ୟତୀତ ନୂଆପଡ଼ା, ପଦ୍ମନାଭପୁର ପିଲାମାନେ ମଧ୍ୟ ଉପକୃତ ହୋଇଛନ୍ତି। ଏହାର ଉତ୍ତରୋତ୍ତର ଉନ୍ନତି ପାଇଁ ସମସ୍ତେ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଅନୁରୋଧ କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ବସନ୍ତ ସାହୁ ଭାରତର ତିନି ବିଦ୍ୱାନ ବ୍ୟକ୍ତି ବାବା ସାହେବ ଆମ୍ବେଦକର, ଏପିଜେ ଅବଦୁଲ କଲାମ ଏବଂ ଆବ୍ରାହମ ଲିଙ୍କନଙ୍କ ଉଦାହରଣ ଦେଇଥିଲେ। ଏହି ତିନି ଜଣ ମହାତ୍ମାମାନେ ଗରିବ ପରିବାରରୁ ଜନ୍ମ ହୋଇଥିଲେ ବି ସେମାନଙ୍କର ଅଧ୍ୟବସାୟ ଓ ସାମାଜିକ ସହାୟତା ଫଳରେ ପୃଥିବୀରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ସମସ୍ତ ପିଲା ସେମାନଙ୍କର ପଦକୁ ବା ପଦାଙ୍କ ଅନୁସରଣ କରିବାକୁ କହିଥିଲେ। ସମସ୍ତ ପିଲା ସେମାନଙ୍କର ପଦାଙ୍କ ଅନୁସରଣ କରିବାକୁ କହିଥିଲେ। କୌଣସି ଗରିବ ଛାତ୍ରଛାତ୍ରୀ କମର୍ସରେ କୋଚିଂ କରିବା ପାଇଁ ଚାହିଁଲେ ସମସ୍ତ ପ୍ରକାର ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀ ଚୌଡେଶ୍ୱର ଦେବଙ୍ଗା ସଂଘର ସଭାପତି ଜିନୁକୁ ଦେବଦାସ, ଉପଦେଷ୍ଟା କେ ନନ୍ଦେଶୁ ସେନାପତି, ବିଦ୍ୟା କମିଟିର ଅନ୍ୟତମ ଅଧ୍ୟକ୍ଷ କେ ଚନ୍ଦ୍ରୟା, ଉପାଧ୍ୟକ୍ଷ ଜି ହରିହର ରାଓ, ସମ୍ପାଦକ କେ ଜଗନ୍ନାଥ ରାଓ, କୋଷାଧ୍ୟକ୍ଷ ୱାଇ ନାରାୟଣ, କାଡି ଭୀମା ରାଜୁ, ଦେବଙ୍ଗା ୱେଲଫେୟାର କମିଟିର ଅଧ୍ୟକ୍ଷ ନାଲାରାମ ରାଓ, ଜେ କାନ୍ତ ରାଓ, କର୍ପୋରେଟର ଟି କିଶୋର ପାତ୍ର, ଜାଇତି କାମେଶ୍ୱର ରାଓ ବକ୍ତବ୍ୟ ରଖିଥିଲେ। ଆଜି ମୁଖ୍ୟ ଅତିଥିଙ୍କ ଦ୍ୱାରା 36 ଜଣ ଛାତ୍ରଛାତ୍ରୀଙ୍କୁ ବହି ଓ ଗୋରୁ ତ୍ରିଶାଙ୍କୁ ବୃତ୍ତି ପ୍ରଦାନ କରାଯାଇଥିଲା। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।